ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଇଟ୍ ଆଣ୍ଡ ଟ୍ରିଟ୍ ଫୁଡ଼୍ ଚ୍ୟାନେଲକୁ। ଆଜି ଆମେ ବିରି ଚାଉଳରେ ପୋଡପିଠା ବନେଇବା ପ୍ରେସର୍ କୁକର୍ରେ। ସେଥିପାଇଁ ମୁଁ 2 ଗିନା ଚାଉଳରେ ଗୋଟେ ଗିନା ବିରିକୁ ବତୁରେଇ ଦେଇଥିଲି, 4-5 ଘଣ୍ଟା ବତୁରେଇ ଦେଇକି ତାପରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଦେଖନ୍ତୁ, ପୁରା ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଆମେ ସେଥିରେ କ'ଣ କ'ଣ ପକାଇବା ଦେଖନ୍ତୁ। ପ୍ରଥମେ ମୁଁ ଗୋଲମରିଚ କିଛି ନେଇଛି, 20ରୁ 25ଟି। ସେଟାକୁ ଭଲ ଭାବରେ ହେମଦସ୍ତାରେ ଗୁଣ୍ଡ କରିନେବା, ଦରଦରା କରିନେବା। ବେଶୀ ଫାଇନ୍ ପୁରା ପାଉଡ଼ର କରିବେନି, ଅଳ୍ପ ଦରଦରା ଥିବ। ଏବେ ଆମେ 2ରୁ 3ଟି ଗୁଜୁରାତିକୁ ମଧ୍ୟ ଗୁଣ୍ଡ କରିନେବା। ତାପରେ ଆମେ 3ରୁ 4 ଚାମଚ ଚିନି, ଆପଣ ବିରି ଚାଉଳର କ୍ୱାଣ୍ଟିଟିକୁ ଦେଖିକି ଚିନି ଦେବେ। ଚିନିକୁ ଆପଣ ଗ୍ରାଇଣ୍ଡିଙ୍ଗ ମଧ୍ୟ କରିପାରିବେ, ଫାଇନ୍ ପୁରା ପାଉଡ଼ର ବି ବନେଇ ପାରିବେ, ନାଇଁ ତ ଏମିତି ହେମଦସ୍ତାରେ ମଧ୍ୟ ଆପଣ ଏମିତି ଅଳ୍ପ କୁଟିକି ଦେଇପାରିବେ। ତ ଚିନି ମେଲ୍ଟ ହେଇଯିବ ବିରି ଚାଉଳରେ। ଏସବୁକୁ ଭଲ ଭାବରେ ଫେଣ୍ଟି ନେବା। ଯଦି ଆପଣଙ୍କ ପାଖରେ ନଡ଼ିଆ ଆଭେଲେବଲ୍, ତାହେଲେ ଆପଣ ନଡ଼ିଆକୁ ମଧ୍ୟ ଛୋଟ ଛୋଟ କାଟିକି ଦେଇପାରନ୍ତି, ନହେଲେ ତ ନଡ଼ିଆ କୋରିକି ମଧ୍ୟ ପକାଇ ପାରନ୍ତି। ଏବେ ମୁଁ ଏଥିରେ କିଛି କିସମିସ୍, କିଛି କାଜୁ ଗୁଣ୍ଡ ଏସବୁକୁ ଆଡ଼୍ କରିଦେଲି। କିଛି ଚିନାବାଦାମକୁ ତେଲରେ ଅଳ୍ପ ଟିକେ ଭାଜିକି ଚୋପା ଛଡ଼େଇକି ମଧ୍ୟ ଏଥିରେ ଆଡ଼୍ କରିଛି। ଏଥିରେ ମୁଁ ସବୁ ଡ୍ରାଏ ଫ୍ରୁଟ୍ ୟୁଜ୍ କରୁଛି। ଏବେ ଆମେ ବାସ୍ ହାଲକା ଲୁଣ ଟିକେ ଦେବା, ଅଧ ଚାମଚରୁ ବି ଟିକେ କମ୍, ମାନେ ଚିନିର ମିଠାଟାକୁ ବାଲାନ୍ସ କରିବା ପାଇଁ ପିଠାରେ। ଏଥିରେ ଆମେ ଗୋଟେ ପ୍ରେସର୍ କୁକର୍ ନେଇଯିବା। ସେଥିରେ ଆମେ 6ରୁ 7 ସ୍ପୁନ୍ ତେଲ ଆଡ଼୍ କରିଦେବା ଆଉ କିଛି ସମୟ ପାଇଁ ଗରମ ହେବା ପାଇଁ ପ୍ରେସର୍ କୁକର୍କୁ ଛାଡ଼ିଦେବା। ଏଇଟା ମୁଁ ତେଲକୁ ପୁରା ଆମେ ତାର ପିଠାର ଚାରିପଟ ଯେମିତି ନ ଲାଗିଯିବ ପ୍ରେସର୍ କୁକର୍ରେ, ସେଥିପାଇଁ ତେଲଟାକୁ ଏମିତି ଆମେ ଚାରିଆଡ଼େ ବୁଲେଇ ନେବା। ତାପରେ ଆମେ ଢାଙ୍କୁଣୀ ଦେଇକି କିଛି ସମୟ ପାଇଁ ଆମେ ଗରମ କରିବା ପାଇଁ ଛାଡ଼ିଦେବା। 5ରୁ 7 ମିନିଟ୍ ପରେ ତେଲ ଗରମ ହେଇ ଆସିଥିବ, ପ୍ରେସର୍ କୁକର୍ ବି ତାତି ଯାଇଥିବ। ତ ଏବେ ଆମେ ସେଥିରେ ପ୍ରସ୍ତୁତ କରିଥିବା ବେଟରଟାକୁ ଦେଇଦେବା। ଏବେ ଆମେ ସେଥିରେ ଗୋଟେ ଗାଜରକୁ କଦୁକସ୍ କରି ନେଇଥିବା, ସେଇଟାକୁ ଉପରେ ଏମିତି ଦେଇଦେବା ଭଲ ଲୁକ୍ ଆସିବା ପାଇଁ ବୋଲି, ଏବଂ ଗାଜରର ମିଠା ଅଂଶ ବି ସେଥିରେ ଆଡ଼୍ ହେବ। ଗାଜର ଆଡ଼୍ କରିସାରିଲା ପରେ ସେଥିରେ ଆମେ ଯେତେକ ସବୁ ଡ୍ରାଏ ଫ୍ରୁଟ୍ସ, ପୁଣି ଅଲମୋଣ୍ଡ, କାଜୁ, କିସମିସକୁ ଉପରେ ଦେଇଦେବା। ଦେଖନ୍ତୁ, ମୁଁ ଏଇଠି ଅଲମଣ୍ଡକୁ ଛୋଟ ଛୋଟ ପିସ୍ରେ କାଟି ଦେଇଥିଲି। ଅଲମୋଣ୍ଡ, କାଜୁ, କିସମିସକୁ ଆମେ ଉପରେ ଏମିତି ସଜେଇଦେବା।
ଆମେ ତାର ଢାଙ୍କୁଣୀ ଦେଇଦେବା, କିନ୍ତୁ ମନେ ରଖିବେ ଆର ରବରଟାକୁ ଆମେ ଯେପରି କାଢ଼ି ନେଇଥିବା। ବିନା ରବରରେ ଢାଙ୍କୁଣୀ ଦେଇଦେବା। ପ୍ରାୟ 15ରୁ 20 ମିନିଟ୍ ପରେ ପୋଡ଼ପିଠାର ବାସ୍ନା ବି ଆସିବ। ତେବେ ତାହେଲେ ଆପଣ ଖୋଲିକି ଥରେ ଚେକ୍ କରିନେବେ। ଚେକ୍ କେମିତି କରିବେ? ଗୋଟେ ଛୁରୀ ଆଣିବେ, ଛୁରୀରେ ଜଷ୍ଟ ଟିକେ ଭିତରକୁ ପୁରେଇ ଦେଖିବେ, ଛୁରୀରେ ଯେପରି ନ ଲାଗେ। ଦେଖନ୍ତୁ, ଛୁରୀରେ ଜମାରୁ ଲାଗିଲାନି, ତାହେଲେ ଆମର ପୋଡପିଠା ହୋଇଯାଇଛି। ତ ଏବେ ଆମେ ତାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଗରମ ଥାଇକି ଯଦି ଆମେ ତାକୁ ବାହାର କରିଦେବା, ତାହେଲେ ତାର ତଳ ଚମଡ଼ାଟା ପ୍ରେସର୍ କୁକର୍ରେ ଲାଗିଯିବ। ସେଥିପାଇଁ ପୁରା ଥଣ୍ଡା ହେବାକୁ ଛାଡ଼ିଦେବା। ମୋର ପ୍ରେସର୍ କୁକର୍ର ମୁହଁଟା ଛୋଟ ଥିଲା ତାର ତଳ ଅପେକ୍ଷା, ତ ସେଥିପାଇଁ ପୋଡ଼ପିଠାଟା ବାହାରିଲାନି। ମୁଁ ଭିତରୁ ହିଁ କାଟିକି ବାହାରକୁ କାଢ଼ିଦେଇ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ।